ପରେ ଭାରତକୁ ବ୍ୟାପିଲା। ପ୍ରଥମ ରୋଗୀ ଚିହ୍ନଟ, ଶିଶୁ ସଂକ୍ରମିତ। ବେଙ୍ଗାଲୁରୁ ହସ୍ପିଟାଲରେ ପ୍ରଥମ କେସ୍। ସତର୍କ ପ୍ରଶାସନ, ଆଲର୍ଟରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଆସିଲା, ବ୍ୟାପିଲା, ଭୟ ବଢ଼ାଇଲା। ଚୀନ ପରେ ଭାରତରେ ଆତଙ୍କ। କଲବଲ କରିବ ଜୀବନ। ନିଶ୍ୱାସରେ ବିଷ, ଲୋକେ ଆତଙ୍କିତ। ଆଲର୍ଟରେ ସ୍ୱାସ୍ଥ୍ୟ ବିଭାଗ। ଚିନ୍ତା ବଢ଼ାଇଲା HMPV ଭାଇରସ। ବଢ଼ିବାରେ ଲାଗିଛି ଶ୍ୱାସକ୍ରିୟା ଜନିତ ଅସୁସ୍ଥତା। ତେବେ କେବଳ ଚୀନରେ ବ୍ୟାପ୍ତ ଥିବା ଭାଇରସ ଏବେ ଭାରତରେ ମାରିଛି ଏଣ୍ଟ୍ରି। ବେଙ୍ଗାଲୁରୁର ଜଣେ 8 ମାସର ଶିଶୁକନ୍ୟାଠାରେ ଭୂତାଣୁ ଚିହ୍ନଟ। ସହରର ବାପ୍ଟିଷ୍ଟ ହସ୍ପିଟାଲରେ ପଞ୍ଜୀକୃତ ହୋଇଛି ମାମଲା। ବେସରକାରୀ ଲାବୋରେଟୋରୀରେ ନମୁନା ଚିହ୍ନଟ ପରେ କେନ୍ଦ୍ରକୁ ଜଣାଇଛନ୍ତି କର୍ଣ୍ଣାଟକ ସରକାର। ଫେରିବ ମାସ୍କ, ଫେରିବ କଟକଣା। କ'ଣ ପୁଣି ଲାଗୁ ହେବ କ୍ୱାରେଣ୍ଟାଇନ୍? ଚୀନର ପରିସ୍ଥିତି ଉପରେ ଭାରତର ନଜର। ଭୂତାଣୁ ନେଇ ଭାରତ ସରକାର ବି ସତର୍କ। ସରକାର HMPV ସମ୍ବନ୍ଧରେ ଏକ ଜାରି କରିଛନ୍ତି ଆଡଭାଇଜରୀ। ଶ୍ୱାସକ୍ରିୟା ଲକ୍ଷଣ ଏବଂ ଇନଫ୍ଲୁଏଞ୍ଜାର ତୀକ୍ଷ୍ଣ ନଜର ରଖିବାକୁ ସରକାର ଦେଇଛନ୍ତି ନିର୍ଦ୍ଦେଶ। ସରକାର କହିଛନ୍ତି ଯେ HMP testing ଲାଗି ଆଗକୁ ଲ୍ୟାବ୍ ସଂଖ୍ୟା ବୃଦ୍ଧି କରାଯିବ। ଏହା ବ୍ୟତୀତ ଭାଇରସକୁ ସମ୍ପୂର୍ଣ୍ଣ ମନିଟରିଂ କରିବ ICMR। WHO ବି କହିଛି, ମୁକାବିଲା ଲାଗି ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଚାଇନାରେ ଦ୍ରୁତଗତିରେ ମାଡୁଛି HMPV ଭୂତାଣୁ। ଏହାର ପ୍ରକୋପକୁ ଦେଖି ଚୀନର ଅନେକ ରାଜ୍ୟରେ ଲାଗୁ ହୋଇଛି ଏମର୍ଜେନ୍ସି। ଚୀନର ଅନେକ ସ୍ଥାନରେ ବିଗିଡ଼ି ଯାଇଛି ସ୍ଥିତି। ଚାଇନାରେ ଏବେ ଫେରିଛି ମାସ୍କ ଯୁଗ। ଭାଇରସ କବଳରେ ହଜାର ହଜାର ଲୋକ। ଖାସ କରି ବୃଦ୍ଧ ଓ ଶିଶୁଙ୍କ ମଧ୍ୟରେ ବ୍ୟାପୁଛି ଏହି ସଂକ୍ରମଣ। ଡାକ୍ତରଖାନା ବାହାରେ ଲାଗିଛି ଲମ୍ବା ଲାଇନ୍। ବିଶେଷ କରି ଶିଶୁ ୱାର୍ଡରେ ସର୍ବାଧିକ ସଂଖ୍ୟକ ରୋଗୀ। HMPV ଭାଇରସ ପାଇଁ ବଢ଼ିବାରେ ଲାଗିଛି ଶ୍ୱାସକ୍ରିୟା ଜନିତ ଅସୁସ୍ଥତା। ତେବେ ଭାରତରେ ଏଭଳି ଭାଇରସକୁ ନେଇ ଚିନ୍ତା କରିବାର କିଛି କାରଣ ନାହିଁ ବୋଲି କହିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଗତ ଶନିବାର ଏକ ବିବୃତି ଜାରି କରି ମନ୍ତ୍ରଣାଳୟ କହିଥିଲା ଯେ ଚୀନରେ ଏହି ସ୍ଥିତି କିଛି ଅସାଧାରଣ ନୁହେଁ। ଭାରତ ଏହାର ସଫଳ ମୁକାବିଲା ପାଇଁ ପ୍ରସ୍ତୁତ ରହିଛି। HMPVର ସ୍ଥିତି ଆକଳନ ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏକ ଜଏଣ୍ଟ ମନିଟରିଂ ଗ୍ରୁପର ବୈଠକ କରିବାରେ ଗୋଟିଏ ଦିନ ପରେ ଏହି ବିବୃତି ଜାରି କରାଯାଇଥିଲା। ହେଲେ ଆଜି ଚିହ୍ନଟ ହୋଇଛି ପ୍ରଥମ କେସ୍। ବ୍ୟୁରୋ ରିପୋର୍ଟ, ପ୍ରମ ନ୍ୟୁଜ୍ 7 ଡିଜିଟାଲ।